ଖାଇକି ଫୋପାଡ଼ି ଦେବ ଭଲ।
ତାଟିଆ ଧୋଇବାକୁ ପଡ଼ିବ ବୋଲି କେମିତି କରିଛି।
ଟେକ୍ନୋଲୋଜି। ଆସ ଆସ ଆସ, କି ନ ଆସ। ଏଟା କାଠୁ ଆଣିଛୁ?
ଆଡ଼େ ଯିବା, କଣ ହେଇଛି?
ଜିମି ରହିଲୋ, ଘରକୁ ଯାଇଥିଲି,
ଘର ପୁରା ରେଡି ହେଇଗଲାଣି। ନାଲୁ ନା କାଲୁ ଶୋଇଛି। କୋଉଠି ବାଡ଼େଇ ହେଇଗଲା? ସବୁ ପୁରା କାମ ସରିଯାଇଛି। ମାନେ ଘରେ ପବନ ଖାଇବା ପାଇଁ ତତେ ଟାଇମ୍।
ଆମର ବି ଫ୍ୟାନଟା ବି ଚାଲିଗଲା। ମୁଁ ସ୍କୁଲ ଯିବି କହିଦେ ହୋଟେଲକୁ।
କଣ ହେଇକି ସବୁ ପଡ଼ିଛି ଏଇ ଘରେ? ସବୁ ଥିଲା ସବୁ ବାହାର କରାହେଇକି କାମ ହଉଥିଲା ବୋଲି। ବିଜେଡି ବ୍ୟାଗ ଆମର କୋଉଠି ଟଙ୍ଗା ହେଇଛି ଦେଖ।
ବିଜୁ ବ୍ୟାଗ ନା ବିଜୁର ବେଡିଂ ପତ୍ର।
କାଦୁଅ ସାଲୁ ବାଲୁ।
ଜାଣିଛୁ ନା, ଖାଇବ ବୋଲି ଗୋଟେ ପିଜୁଳି ଯାଉଥିଲା, ସେଇଠୁ ଗୋଟେ ବଢିଆ ପିଜୁଳି।
କୋଉଠି ଏଠି ପିଜୁଳି ହେଇଛି କି? ପାଚି ହେଇଛି?
ଆଉ ଏଇଟା ମୁଁ ଖାଇନି, ତୁ ଜାଣିନୁ।
ଦେଖିଆ, ଏ ଦେଖି ଖା, ଏଠି ସାପ ମାପ ଅଛନ୍ତି।
ହେଇ ସେଇ ପିଜୁଳି।
ପିଜୁଳି ଗଛଟା ପୁରା ଶୋଇ ପଡିଛି। ଏବେ କେତେ ଓଉ ପଡିଲାଣି। ଓଉ ପୁରା ଗଛ ସାରା ପୁରା ଛେଞ୍ଚ। କେତେ ଓଉ ହେଇଛି। ଯାହାର ଓଉ ଦରକାର କହିବ। ସାରୁ ଗଛ ବି ପ୍ରବଳ।
ପୁରା ପାଚିଲାଣି, ଦାନ୍ତ ମାରିଦେନି ପୁରା ପଶିଗଲା।
ଧୋଇକି ଖା।
ମତେ ଝାଡା ମାରିଲାଣି।
ତୋତେ ତ ସବୁବେଳେ ଝାଡା ମାରିଲା।
ଜାଣିପାରୁନି କାଇଁ ଏମିତି ହଉଛି ଲୋ।
ପିଜୁଳି ଖାଇବାର ରହସ୍ୟ ଟିକେ ଦେଖ, କିଏ କଣ କହୁଛନ୍ତି।
ଦାନ୍ତ ହଉନି।
ମୁହଁଟା ଟିକେ ଦେଖା।
ପିଜୁଳି ନା ଦୂର ମୁଁ ଦେଖ ହଉନି ଦେଖ।
ଖାଇବୁ ଖାଇବୁ, ନେ ନେ, ଖାଇବା, ନେ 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 ନେ।
ମାନେ ଏମିତି ଗୋଟେ ପିଜୁଳି ଦାନ୍ତ ବି ହଉନି।
ଗଡ଼ିକି ପଇଲା।
ପିଜୁଳି ଖାଇକି। କଣ ହେଲା? କଣ ହେଲା ନାହିଁ?
ବୋଉ ଏଠି ରୋଷେଇ କରୁଛି, ଡାକିବି।
ତ ବୋଉ ଚୁନି, ଚୁନି ହଉ, ଚୁନି ହଉ।
ପଶୁଆ ପଶୁଆ ଚୁନି ବୋଉ। ବାବୁ ଯ।
ଫୁଲ।
ମଝିଆଣି ମା।
ଲକ୍ଷ୍ମୀ ମା।
ହେଇ ମା।
ମଝିଆଣି ମା।
ଲକ୍ଷ୍ମୀ ମା, ଲକ୍ଷ୍ମୀ ବଡ
ବାବୁ ଭାଇ।
ବାବୁ ଭାଇ।
ରୋଜି।
କେମିତି ଲାଗୁଛି କହ।
କଣ କହିବି?
କେମିତି ହେଇଛି କୁହ।
ପିଜୁଳିର ଉପକାରିତା ହଉଛି କି ବିଟ ଲୁଣରେ ଗୋଳେଇକି ଖାଇଲେ ଥଣ୍ଡା ହେଲେ ଯୋଉ
ନାଇଁ ନାଇଁ ନାଇଁ, ଗୋଟେ ଶୁଣ, ଗୋଟେ କଥାଟେ। ଯଦି ତୋର ମୁଣ୍ଡ ବିନ୍ଧୁଥିବ, ଯଦି ମୁଣ୍ଡ ବିନ୍ଧା ନ କମୁଥିବ, ତାହେଲେ କଣ କରିବୁ କହନି? ଗୋଟେ କାଠିଟେ ନେଇ ଆସିବୁ, ନାକରେ ପୁରେଇ ଖାଲି ଛିଙ୍କିବୁ ଛିଙ୍କିବୁ ଛିଙ୍କିବୁ, ସିଙ୍ଗାଣି ବାହାରିଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ଆଜି ଗୋଟେ ଡକ୍ଟର ମୋତେ କହିଲେ, ସେଇଟା ମୁଁ କଲି, ମୋ ମୁଣ୍ଡ ବିନ୍ଧା କମିଗଲା।
କୋଉ ଡକ୍ଟର ସିଏ?
ଡକ୍ଟର ଅବିନାଶ ସାହୁ।
ହେ ଚାଲ, ପିଜୁଳିରେ କମଳା ମିଶେଇକି ଖାଇବା।
ଆଉ ଲେମ୍ବୁଟା ଚିପୁଡ଼ି ଦେ, ଲେମ୍ବୁଟା।
ଲେମ୍ବୁଟା ବି ଚିପୁଡ଼ି ଦବା।
ହ୍ୟାଲୋ ଗାଇସ୍, ଦେଖ ମୁଁ ମରି
ଲେମ୍ବୁଟା କୋଉଠୁ ଆଣିଲୁ କି ଆପଣ? ପିଜୁଳିର ଗୋଟେ ଉପକାରିତା ହେଲା, ପିଜୁଳିକୁ ଏମିତି ଏମିତି କାଟିବ, ଏଇ ସାଇଜରେ କାଟିବ, ମାନେ ଏଟା ବି ଏମିତି ରହିବ, ଏଟା ବି ଏମିତି ରହିବ, ଏଇଟା ଗୋଟେ ଗୋଟା ରହିବ। ଏଟା ଏମିତି କାଟିବ, ସ୍କେଲ ପକେଇକି ମାପି କାଟିକି ବିଟ ଲୁଣ ଗୋଳେଇକି ଖାଇଲେ।
ଗୋଟେ ଏଣ୍ଡ ପକାଇବା।
ହଁ, ଏମିତି ଗୋଟେ ପକେଇବା, ଥଣ୍ଡା ହେଇଯିବ ଯୋଉ।
ଖାଇବାକୁ ଅର୍ଚୁ ଲାଗୁଥିବ, ଖାଇ ଖାଇବ ପୁରା ରନ୍ତି ହବ।
ଖାଇକି ଆର ଗୋଟେ ଦାନ୍ତ ଗଳି ପଡିଛି।
ମାନେ ୟାକୁ ଏଇଟା ମୁଁ ବନେଇକି ଦେନି, ୟାକୁ ଜ୍ୱର ହେଇଥିଲା, ଆକୁ ଏମିତି ବନେଇଦେନି, ଇଏ ଏତେ ଖା ଖା ଯେ ମାଟି ଗୋଡ଼ି କାମୁଡ଼ି ଖାଇ ଦାନ୍ତ ଗଳେଇ ପକେଇଲା।
ଏବେ ଥଣ୍ଡା ଅଛି ଏବେ। ଭାଇ ଲୋକ
ଥଣ୍ଡା ଛାଡ଼ିଗଲା ତ?
ଥଣ୍ଡା ଛାଡ଼ିନି, କିନ୍ତୁ ଖାଇବାକୁ ଖା ଖା ହଉଛି। ଆଉ ଖଣ୍ଡେ ଖାଇତା ଦେଖିଆ।
ତୁ କାଇଁ ଏଇଟା ଗୋଟେ ଆଣ୍ଟି କରୁଛୁ?
ଡୁକ୍ ଡୁକ୍ ଡୁକ୍।
କମଳା, ପିଜୁଳି ସବୁ ଖାଇକି ଲାଷ୍ଟକୁ କୋଳିଟା ଆଖିରେ ପଡ଼ିଲା। ତଳେ ଥିନି, ଛାତକୁ ଆସିନି, କୋଳିଟା ବି ଛିଡ଼େଇ ପକେଇନି। ବୋଉ ମିଲି ହେରିକା ତଳେ ଥିଲେ, ମୁଁ କେହି ନଥିଲେ ତ ମୁଁ ଫୋନ୍ଟା ଡେରି ଦେଇକି ଆଙ୍କୁଡ଼ିଟା ଆଣିକି ପାରିନି। ସେ ସବୁ ତଳେ ଖୁଣ୍ଟୁଛନ୍ତି। ପୁରା ଗଛରେ ପ୍ରବଳ, କିନ୍ତୁ ହାତ ପାଉନି। ଏତିକି ଜମା ଆଣିଲି। ଏଇଟା ହେଉଛି ଆମ ବାରି। ପ୍ରିୟା, ଖାଇବୁ ନା ନାଇଁ? ହେଇ ନେ ଲୋ। ଖାଇଦେ, ଖାଇଦେ। ତାକୁ ଜମା ଦବା ନାହିଁ। ନେବେ ପୁଣି ର, ଆଉ ଗୋଟେ ଅଛି, ନେଇଯା। ଗଛରେ ସେପଟ ଛାତରେ ଚଢ଼ିକି ପାରିକି ଆଣିନି। ବାରି ଛାତରେ ଚଢ଼ିଥିଲି।
ଆମକୁ କୋଳି ଦେ।
ମୋ ପେଟ କଣ ହବ ଏତେ ଖାଇଲେ, ମୁଁ ଖାଇବିନି ଏତେ।
ହଁ ବି ଖୋଇଦେଲା।
ଦେଇ ତ ଫୋନଟା ନେଇକି ଆନି, କୃଷ୍ଣା ତା ବାପା କତିରେ ଲଗେଇବ। ଏଇ ପ୍ରିୟା।
ଲଗେଇକି ହାଇ।
ପ୍ରିୟା। କଣ?
ପ୍ରିୟା, ହ୍ୟାଲୋ ଗାଇସ୍।
ଧନ ଟିକେ ଫୋନଟା, ମୁଁ ଟିକେ ମୁଣ୍ଡଟା ପାଖେ। ମୋର କୌଣସି ନୁହେଁ।
ହଁ।
ନଉଠଣ।
କୋଉଠି? ବାରବାଟୀ।
କହୁନୁ।
ପୁଅକୁ ଦେଖାଯାଉନି, ପଛରେ ନେଇ ଛୁଆଟା କିଏ କହୁଛି ମୋ ଚାନ୍ଦ।
ଦାନ୍ତ କଥାଟା କହିଲୁ।
ଚାନ୍ଦ।
ବାରବାଟୀ।
ଏ ତୁ ଆଶା ସବୁ କହନା ବାରବାଟୀ।
ବାପା ତ ହାଟ ଉପରେ ଖେଳୁଛନ୍ତି।
ଏଇଲୋ, ବାପା ଆଇଲେଣି।
ଘରେ।
ଜାଣିପାରୁଥିଲୁ।
ଡାକିନି ବାପା। ନାଇଁ ବୋଉ।
ସେଇଆକୁ କରିକି ଛାଡ଼ି।
ପ୍ରିୟାକୁ ଡାକିନି, ପ୍ରିୟାକୁ ଡାକିଲେ ଗୋଟେ ଦେଖୁଛୁ କଣ?
ପ୍ରିୟାକୁ ଡାକେ କାଲି।
ଆଉ ଯୁଆଡେ ଯିବ, ଆକୁ ଜମା ଘରେ ରଖିବନି।
ସ୍କୁଲ ବି ତା ଘରକୁ ଯିବ। କେତେ ଉତ୍ପାତ ହଉଛି ସେ, ଖାଇବାକୁ ଜମା ଶୁଣୁନି। କଳାକାର କଣ କରୁଛ?
ଯାଉଛି ଯାଉଛି ଛାତକୁ। କୁଆଡେ ଗଲୁ କି? ଶଳା ରାବଣ କରୁଛୁ ନା କଣ କରୁଛୁ ଲୋ?
ଗୋଟେ ରାବଣ କରୁଛି, ଗୋଟେ ହାତ ଆଉ ଗୋଟେ ହାତ।
ଇଏ କି ରାବଣ ବେ?
କରିବା କି?
ଶଳା, ଏଟା କୁଆଡୁ ରାବଣ ଭଳିଆ ଦେଖାଯାଉଛି? ଗୋଟେ ବେଙ୍ଗ ଭଳିଆ ଦେଖା।
ଆଉ ଉପରକୁ।
କଳାକାର।
ମୋର ସ୍ତ୍ରୀ।
ଆଲୋ, ତୁ ବାଲା କାଳେ ଟିଉସନ ପାଠ କରୁଥିଲୁ ଏଇଠି ବସିକି?
ଟ୍ୟୁସନ ପାଠ କଣ କହିଲି କି ଦେଇକି ଏଇଟା କରୁଛି। ତ କାନ ଗୋଟେ ରାବଣର ଛଅଟା ହାତ।
କିଏ ଶିଖିଥିବ?
ଏଇଟା ହେଉଛି ଆମ ଗାଁ।
ବହି ଦେଇ।
ଗାଁ ମଝିରେ ପୁରା ଆମ ଘର। ମୁଁ ଏପଟ ଛାତକୁ କେବେ ଆସିନଥିଲି।
ବହି।
ବହୁତ ଦିନ ପରେ ଏପଟ ଛାତକୁ ଆଇଲି। ଆମେ ସବୁ ସେପଟ ଛାତରେ ନାଟକ କରୁ।
ବହି ଦେଇ ମତେ କୁନା କଣ କହୁଛି? କହୁଛି ହଁ, ଏକାଟିଆ ଏକାଟିଆ ଏଇଖିଣା ଖେଳେ। ମୁଁ କହିଲି ଆଉ ଆମର ପା ଅଣସୁଧି, ଆସୁନ ନହେଲେ ଖେଳିବୁ ଏଠି I. କହୁଛି ତୁ ମାଟି ଘର କରିକି ମାନେ ଏବେ ମୋବାଇଲ ପୁରା ବେଙ୍ଗ ବାଗିଆ ଦେଖାଯାଉଛି ନା। ଆସୁନ, କଣ ଗୋଟେ କରିବା ମୋବାଇଲ।
କଦଳୀ କାନ୍ଦି ଦେଖ। ହେଉଛି ଆମ ଉପର ଘର। ଏଇଠି ସେ କଣ କରୁଛି ଦେଖ ଖାଲି।
ବିନା
ଏମିତି ଦେଖା ହୁଅନ୍ତିନି ନା, ସେମିତି ଦେଖାଯାଉଛି, ଗୋଟେ ବେଙ୍ଗ ଭଳିଆ ଦେଖାଯାଉଛି।
ରାବଣ।
ମାନେ ମୁଁ ତଳେ ଥିନି, ସେଇଠି ତା ପାଖରେ ଥିନି, ଧୌଡ଼ି ଧୌଡ଼ିକା ଉପରକୁ ଆଇଲି।
ମୁଁ କହିଦେଲି, ସେ ମୋ କଥାରେ ଦୌଡ଼ିକି ପଳେଇଲା।
ତୁ ସେମିତିଆ ଛୁଆ ନା।
ଆଉ
ରାଧା, ଜାନି ସେପଟ ଛାତରୁ ଡ୍ରେସ୍ ଗୁରା ନେଇ ଆସିବୁ, ଯା।
ଡେଇଁମି ଦେଖିବୁ।
ଦେ।
ଯିବା ଡେଇଁ ଶିଖିଛି କାଳେ।
ଚାଲ ତଳକୁ ଯିବା। ରାଧା, ମୁଁ ଯାଉଛି ଯାଉଛି। ଆଉ ଚାନ୍ଦ ଆଇଲା। ଚାନ୍ଦୁ ଖୋଜୁ ଖୋଜୁ ଚାନ୍ଦ ଆସିକି ହାଜର ଟ୍ୟୁସନରୁ। ଶୀଘ୍ର ବ୍ୟାଗ ରଖିକି I. ହେ ରାଧା, ମିଶିବୁ ନା?
10 ଟଙ୍କା ଆଣିକି।
10 ଟଙ୍କା, 20 20 ଟଙ୍କା, 20 20 ଟଙ୍କା ନେଇକି ଆସ।
ମଞ୍ଚୁରିଆନ ହେଇ।
କଣ?
ଦୋକାନ ବନ୍ଦ।
ଦୋକାନ ବନ୍ଦ।
ସେ ଖାଇବାକୁ ବିଚରା ଦେଖିବ। ମୁଣ୍ଡ ବାଡ଼େଇବି।
ରାଧା, ସେଇଠି ମଞ୍ଚୁରିଆନ କରିକି ପଠା।
ଏଇଠି ମୁଣ୍ଡ ବାଡ଼େଇବି।
ଏଇ।
ବ୍ୟାଗ ଥୋଇକି ଆସ ଘରେ।
ତାହେଲେ କଣ ଖାଇବା?
ତାହେଲେ ଗୋଟେ କାମ କର।
ଜେଜେ ଆସିକି ସାଇକେଲ ନେଇଗଲେ। ଆମର ବରା ଚପ୍ ପଳେଇ ଆସିଛି।
ପ୍ଲେଟ୍ ଘରେ ନାହିଁ, ଧୋଇବାକୁ ପଡ଼ିବ। ହଉ, ଖାଇବା। ମାର ହାଡ଼ ଜାଣଲ। କଣ?
ଆମ ସବୁ ଛୁଆ ଛାତରେ ପାଠ ପଢ଼ୁଛନ୍ତି ରାତିରେ।